କନ୍ଧମାଳ ଜିଲ୍ଲାରେ ମାଇକ୍ରୋ ଫାଇନାନ୍ସ ଅର୍ଥ ଲଗାଣକାରୀ ସଂସ୍ଥା ଉପରେ ଚଢ଼ାଉ କରି ପୋଲିସ 8 ଜଣଙ୍କୁ ଗିରଫ କରିଛି। ଜଣେ ନିବେଶକାରୀଙ୍କ ଏତଲାକୁ ଭିତ୍ତି କରି ପୋଲିସ ସଂସ୍ଥାର ରାଇକିଆ ଓ ବାଲିଗୁଡ଼ାରେ ଥିବା ଅଫିସ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ରାଇକିଆରୁ 6 ଜଣ ଓ ବାଲିଗୁଡ଼ାରୁ 2 ଜଣଙ୍କୁ ଗିରଫ କରିଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ କମ୍ପ୍ୟୁଟର ଜବତ କରିଛି। ସଂସ୍ଥା ବିରୋଧରେ ପ୍ରଲୋଭନ ଦେଖାଇ ଠକିବା ଓ ବେଆଇନ ଅର୍ଥ କାରବାରରେ ଜଡ଼ିତ ଥିବା ଭଳି 2ଟି ମାମଲା ରୁଜୁ କରାଯାଇଥିବା କନ୍ଧମାଳ ଏସ୍ପି କନୱର ବିଶାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତେବେ ଏନେଇ ଅଧିକ ତଦନ୍ତ ଜାରି ରହିଥିବା ଏସ୍ପି ସୂଚନା ଦେଇଛନ୍ତି। ଏନେଇ ସମ୍ପୃକ୍ତ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଚିଟଫଣ୍ଡ ସଂସ୍ଥା ଥିଲା ମାଇକ୍ରୋ ଫାଇନାନ୍ସ ଲିମିଟେଡ୍, ତା ଉପରେ ରାଇକିଆ ପିଏସ୍ରେ ଆମେ କେସ୍ କରୁଛୁ ତାରା କମ୍ପାନୀ ଉପରେ due to under section 420 cheating ଉପରେ और ପ୍ରାଇସ୍ ଚିଟଫଣ୍ଡ ସେକ୍ସନ ଉପରେ। ତ ଆମେ ରାଇକିଆରୁ ଟୋଟାଲ 6 ଲୋକକୁ ଆରେଷ୍ଟ କରୁଛୁ और ତା ଉପରେ ବାଲିଗୁଡ଼ାରେ ଆମେ ସୁମୋଟୋ ରେଡ୍ କରିକେ ସେଠି ବି ଆମେ କିଛି ଇରେଗୁଲାରିଟିଜ୍ ପାଇଏ और ତା ଉପରେ ବି ଆମେ କେସ୍ କରିଥିଲେ और we have arrested two person in Baliguda also.